ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ମୁଁ ଆଲୋକ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆଲୋକ ବ୍ଲଗ୍ସକୁ। ତ ବର୍ତ୍ତମାନ ଆଜି ହେଲା କେଉଁ ବାର? ଆଜି ହେଲା ଆମର ଶୁକ୍ରବାର। ତ ଆଜ୍ ୟୁଜୁଆଲ୍ ମୁଁ ଅଫିସ୍ ପାଇଁ ବାହାରିଲିଣି। ତ ଏତେ କିଛି ଭିଡ଼ିଓରେ ଇଣ୍ଟରେଷ୍ଟିଂ ନାହିଁ ଆଗକୁ, ତଥାପି ମୁଁ ଭିଡ଼ିଓ କରୁଛି। ଆଜି ଦିନରେ କ'ଣ କ'ଣ ହେଉଛି ମୋ ସହିତ, କ'ଣ କ'ଣ ଆଜି ଦିନରେ ହେବ, ମୁଁ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖିବେ, କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଚାଲନ୍ତୁ ଯିବା। ଓ ଭାଇ, କି ଖରା ବାହାରେ! ଓ ସକାଳୁ ସକାଳୁ ଏମିତିଆ ଖରା, ଆକାଶ ପୁରା ସଫା, ତା ଉପରେ ବାଦଲ ଖଣ୍ଡ ଖଣ୍ଡ ବୁଲୁଛନ୍ତି। ସେ କେତେବେଳେ ବର୍ଷା, କେତେବେଳେ ଖରା। ଆଉ ବର୍ଷା ହେଇସାରିଲା ପରେ ଯେଉଁ ଖରାଟା ବସି ଆହୁରି ଜୋର କାଟିବ। ଯେ ଛାଡ଼ ଛାଡ଼, ମୁଁ ଗାଡ଼ିକି ଡାକି ସେ ମୋତେ ନେଇକି ଛାଡ଼ନ୍ତୁ ଶିଖରପୁରରେ, ଗାଡ଼ି ଆସିଗଲାଣି। ସେଠୁ ପୁଣି ଯିବାର ଅଛି ମଙ୍ଗୁଳି, ମଙ୍ଗୁଳିରୁ ପୁଣି ଯିବି ଟାଙ୍ଗି, ଟାଙ୍ଗିରୁ ମେଟେରିଆଲ୍ ରିସିଭ୍ କରି ପୁଣି ଯିବୁ ସାଇଟ୍ ଉପରୁ କାମକୁ। ତ ଆଜି ଦିନ ଯାକ ଏମିତି କିଛି ରହିବ ଆଉ ଚାଲନ୍ତୁ ଯିବା। ତ ଆମ ଶିଖରପୁର ଛକ ହେଇଗଲା। ଆଉ ଏଠି ତ ବ୍ରିଜ୍ କାମ ପୁରା ମାନେ ଚାଲିଛି, ବହୁତ ସ୍ପିଡ଼ରେ କାମ ଚାଲିଛି ବ୍ରିଜ୍ କାମ। ଓଭର ବ୍ରିଜ୍ଟା ହେଇଗଲେ ଟିକେ ମାର୍କେଟଟା ପୁରା ଫାଙ୍କା ହେଇଯିବ, କିନ୍ତୁ ଯେଉଁ ସାଇଡ଼୍ ସବୁ ଦୋକାନ ବଜାର କରୁଛନ୍ତି ତାଙ୍କର ଟିକେ ବେପାର ଡାଉନ୍ ହେଇଯାଇପାରେ। ନା ସବୁ ତ ଉପରେ ଯିବେ, ଆଉ ତଳେ ଆଉ କିଏ ଯିବ? ତ ଗାଡ଼ି ଆସି ଲାଗିଗଲାଣି, ଯିବା ଏଇକା ଆଉ। ଟୋଲଗେଟ୍ରେ ପହଞ୍ଚିଗଲୁ। ମୋତେ ସେଇ ବିଲ୍ଡିଂକୁ ଯିବାର ଅଛି, କାହିଁକିନା ସେଠି ଆମର ସେ ମ୍ୟାଟେରିଆଲ୍ ରହୁଛି, ସେଠୁ ରିସିଭ୍ କରିବୁ। ଆଉ ଆଜି ଯେଉଁ ଛୁଟି ସବୁ ପରେ ଯେଉଁ ଲୋକ ସବୁ ଫେରୁଛନ୍ତି, ଟୋଲଗେଟ୍ ପୁରା ଭିଡ଼, ପୁରା ଜାମ୍, ଟୋଲଗେଟ୍ ପୁରା ଜାମ୍, ଏପଟ ସେପଟ ଦୁଇ ପଟ ଯାକ ପୁରା ଜାମ୍। ମ୍ୟାଟେରିଆଲ୍ ନେଇ ସେଠୁ ବାହାରି ଗଲୁ। ତ ଡାଇରେକ୍ଟ ଗଲୁ ଭୁବନେଶ୍ୱର ନୟାପଲ୍ଲୀରେ କାମ ଥିଲା, ସେଠି କାମ କଲୁ। ତ ସେଇ ସମୟରେ ଗେଟ୍ଟା ସାମ୍ନାରେ ଦେଖାଗଲା, ମାନେ ପୁରା ମାନେ ଗେଟ୍ଟା ଯେମିତି କିଛି ଲାଗୁଛି ଯେମିତି କିଛି କିଛି ନାହିଁ ସେଠି ଆଉ, ମାନେ ବହୁତ ମାନେ କ'ଣ ଆଉ କହିବି, ଭାଷା ନାହିଁ। ମା ଥିଲେ କେତେ ସୁନ୍ଦର ଦେଖାହେଉଥିଲା ଗେଟ୍, ମାନେ ମାଆଙ୍କ ଗଲା ପରେ ଗେଟ୍ ପୁରା ମଳିନ ପଡ଼ିଛି। ତ ବର୍ତ୍ତମାନ ଆସିକି ପହଞ୍ଚିଗଲି ଅଫିସରେ। ତ ଟାଇମ୍ ହେଇଛି 2:45। ତ ବହୁତ ଲେଟ୍ ହେଇଗଲାଣି, ଭୋକ ବି ଲାଗିଲାଣି, କାହିଁକିନା ଆମେ ଇଲେକ୍ଟ୍ରିକାଲ୍ କାମରେ କିଛି ଜିନିଷ ଛାଡ଼ିକି ଆସିହେବନି, ଯାହା ଅଛି ତାକୁ ମାନେ ସମ୍ପୂର୍ଣ୍ଣ ସାରିକି ତାକୁ ଆସିବାକୁ ପଡ଼ିବ, କାହିଁକିନା ସେଫ୍ଟି ଫାଷ୍ଟ। ତ ଆସିକି ହାତ ମୁହଁ ଧୋଇ ଫ୍ରେଶ୍ ହେଇ ତ ଯିବା ଖାଇବାକୁ। ତ ଖାଇବାର ଆଜି ହେଇଛି ଭାତ, ଡାଲି, ପନିର, ଚିକେନ୍, ରୁଟି। ଆଉ ମୁଁ ତ ରୁଟି ଖାଏ, ତ ରୁଟି, ଚିକେନ୍ ଆଉ ଆଚାର ଟିକେ ନେଇଯାଇଛି ଆଜିର ଲଞ୍ଚ। ତ ଖାଇ ଖୁଇ ଦେଇ ପୁଣି ବାହାରିବୁ କଟକ। କଟକରେ କିଛି କାମ ଅଛି, ତାକୁ ସାରି ଘର ଅଭିମୁଖେ ଯାତ୍ରା କରିବା ଆଉ। ତ ବର୍ତ୍ତମାନ ଦେଖନ୍ତୁ, କଟକ ଯିବା ବାଟରେ ଗୋଟେ ସୁନ୍ଦର ରେନବୋଟେ ପଡ଼ିଛି ଆକାଶରେ, ମାଇନ୍ୟୁଟଲି ଦେଖାଯାଉଛି। ଜୁମ୍ କରି ଦେଖାଉଛି, ଆପଣ ତ ଦେଖିପାରୁଥିବେ, ଦେଖନ୍ତୁ। ଆଉ ବହୁତ ବଢ଼ିଆ ହେଇଛି, ଭଲ ଲାଗୁଛି। ବର୍ଷା ଖରା ବର୍ଷା ଖରା ହେଉଛି, ନିଶ୍ଚୟ ପଡ଼ିବ ହିଁ ରେନବୋ। ଯାଉ ଯାଉ ଏଠି ମାଆଙ୍କର ଭସାଣି ଯାତ୍ରା ମଧ୍ୟ ଚାଲିଛି, ପୁରା ଘୋଘା କରୁଛନ୍ତି ଏଠି, ନାଚ ଗୀତ ଚାଲିଛି ପୁରା ଅଲଗା ପ୍ରକାର ଖୁସି ଗୋଟେ। ଯେତିକି ଖୁସି ସେତିକି ଦୁଃଖ ବି ଲାଗୁଛି। ମାଆଙ୍କ ଦୁର୍ଯୋଗଟା ବହୁତ ଶୀଘ୍ର ସରିଗଲା। ପୁଣି ଆର ବର୍ଷକୁ ଅପେକ୍ଷା କରିବା, ମା ପୁଣି ଆସିବେ। ଚାଲୁ। ଗୁଡ୍ ଇଭିନିଂ ସାଙ୍ଗମାନେ, ବର୍ତ୍ତମାନ ବାଜିଲାଣି 7ଟା। ତ ମୋ ୱାଇଫ୍ ମୋତେ ଫୋନ୍ କରିଥିଲା କି ସିଏ ତା ଅଫିସରୁ ବାହାରିଗଲାଣି, ତ ଯିବା ତାକୁ ଟିକେ ଯାଇକି ତା ଅଫିସରୁ ପିକ୍ କରି ତାକୁ ଆଣି ଘରେ ଛାଡ଼ି। ତ ମୋର ଟିକେ ଚୁଟି ଫୁଟି କାଟିବାର ପ୍ରୋଗ୍ରାମ୍ ଅଛି, ଚୁଟି ଦାଢ଼ି ବହୁତ ବଢ଼ିଗଲାଣି, ଅବାଗିଆ ଅବାଗିଆ ଲାଗିଲାଣି। ତ ଯାଏ ଟିକେ ତା ଚୁଟି ଫୁଟି କାଟି, ତ କ'ଣ ହେଉଛି ଆଗକୁ ମୁଁ ଜଣେଇବି ଆପଣଙ୍କୁ। ଆଉ ଚାଲନ୍ତୁ ଯିବା। ନୀଳଦା, ଅଣ୍ଡା ଦେଲା 12ଟା।
କେତେ ହେଲା? ତ ଅଣ୍ଡା ନେଇକି ଆସିଗଲି, ଯିବା ଘରକୁ। ପୁରା ହାଇବ୍ରିଡ୍ ଷଣ୍ଢ ଜଗିଛନ୍ତି ରୋଡ଼। ଆଉ ଅଣ୍ଡାଟା ଫ୍ରିଜରେ ରଖିଲା ବେଳକୁ ଦେଖିଲି ଦୁଇଟା ପେଷ୍ଟ୍ରି ଥୁଆ ହେଇଛି ଫ୍ରିଜରେ। ତ ଆଗେ ତାକୁ ଟିକେ ଦାବି ଦିଏ, ତାପରେ ଯିବା ଚୁଟି କାଟିବାକୁ। ଘରେ ହେଇଛି ଆଜି ଅଣ୍ଡା ତରକାରୀ, ରାତିରେ ଡିନର। ଖାଇ ପିଇକି କଥା ହେଉଛି ତାପରେ। ଆଉ ତ ଭିଡ଼ିଓଟି ଆପଣଙ୍କୁ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ମୋତେ ଢେର ସାରା ଭଲ ପାଇବା ଦେବେ। ଯଦି ଆପଣଙ୍କ ବ୍ଲଗ୍ ଟିକେ ବି ଭଲ ଲାଗୁଥିବ ତ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ ଆଉ ଆପଣଙ୍କ ଭଲ ପାଇବା ଦେବେ। ରହୁଛି, ଜୟ ଜଗନ୍ନାଥ।